ସହିତ ଆଜିର ମୁଖ୍ୟ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରତିଶ୍ରୁତି। ଆଜି ବାଲିଚନ୍ଦ୍ରପୁର ସ୍ଥିତ ପତରାଜପୁର ଗ୍ରାମ ପଞ୍ଚାୟତର ସିଂହସାହିଠାରେ ସରକାରଙ୍କ କହିବା ଅନୁଯାୟୀ 500 ଟଙ୍କା ସହିତ 50 କିଲୋ ଚାଉଳ ବଣ୍ଟନ କରାଯାଇଛି। ବଡ଼ଚଣା ସରକାରୀ ବିଦ୍ୟାଳୟରେ ଶ୍ରୀମତୀ ସସ୍ମିତା ସାହୁଙ୍କ ବିଦାୟକାଳୀନ ସଭା ଆଜି ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ଗ୍ରାହକଙ୍କ ପାଇଁ ବଢ଼ିଲା ବିପଦ। ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ହଟିଲା ଆଳୁ, ପିଆଜ ଏବଂ ଡାଲି। 1.5 ଲକ୍ଷ ଟପିଲା ସୁସ୍ଥ ରୋଗୀଙ୍କ ସଂଖ୍ୟା। ଦିନକରେ 3834 ସୁସ୍ଥ ହୋଇଥିବା ବେଳେ 4189 ପଜିଟିଭ ଚିହ୍ନଟ ହୋଇଛନ୍ତି। ନଭେମ୍ବରରୁ ନୂଆ ଶିକ୍ଷାବର୍ଷ। ଗ୍ରୀଷ୍ମ ଛୁଟିରେ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଆରମ୍ଭ ହେବ କ୍ଲାସ୍।